ତରଣୀର କୂଳରେ ବାନା ଉଡ଼େ ତାଙ୍କର ବାଲୁଙ୍କେଶ୍ୱର। ସିଏ ଶିବ, ସିଏ ଶଙ୍କର, ବାବା ବାଲୁଙ୍କେଶ୍ୱର।
ବାବା ବାଲୁଙ୍କେଶ୍ୱର କେବେ ଜଟାଧାରୀ ତ କେବେ ଡମ୍ବରୁଧାରୀ, କେବେ ମହାରୁଦ୍ର ତ ଆଉ କେବେ ଭୋଳାଶଙ୍କର, ଏମିତି ବହୁତ କିଛି ନାଁରେ ପୂଜା ପାଉଛନ୍ତି ବାବା ବାଲୁଙ୍କେଶ୍ୱର। କୋଣେ ଅନୁକୋଣେ ବାବାଙ୍କ ନାଁ ବିଖ୍ୟାତ। ସିଧାସଳଖ ଆମେ ଦୃଶ୍ୟ ଦେଖାଇବୁ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ତଳଗଡ଼ ଗ୍ରାମ ପଞ୍ଚାୟତର ତଳଗଡ଼ ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱରଙ୍କ ଭବ୍ୟ ମନ୍ଦିର ସହିତ କିଛି ରହସ୍ୟ। ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିର ବାବା ପ୍ରାୟ 100 ବର୍ଷ ତଳୁ ଆବିର୍ଭୂତ ହୋଇଛନ୍ତି ଏବଂ 1968ରୁ ତଳଗଡ଼ ଗ୍ରାମର ବାସିନ୍ଦାଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିର ନିର୍ମାଣ ହୋଇ 12 ମାସରେ 13 ପର୍ବ ବହୁ ଆଡ଼ମ୍ବରରେ ପାଳିତ ହେଉଅଛି। ତେବେ ଆସନ୍ତୁ ସିଧାସଳଖ ଗ୍ରାମର ବାସିନ୍ଦା, ପୂଜାରୀ ନନା ଏବଂ କିଛି ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା ବାବାଙ୍କ ବିଷୟରେ। ଅନୁଗୁଳରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ବାଲୁଙ୍କେଶ୍ୱର।
ସାର୍, ପରିଚୟଟା?
ମୁଁ ତଳଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ମନମୋହନ ସେଠୀ।
କ'ଣ କହିବେ, ଆପଣ ଯେଉଁ ସରପଞ୍ଚ ହେଇଥିଲେ, ପୂର୍ବତନ ସରପଞ୍ଚ ହେଇଥିଲେ, ଆପଣ ତ ଦେଖିଥିବେ ମନ୍ଦିର, ଦେଖିଥିବେ ମନ୍ଦିରର କାର୍ଯ୍ୟାନୁଷ୍ଠାନ ବହୁତ ମାନେ ରହିଛି, ମାନେ ଲୋକଙ୍କର କହିବା ମୁତାବକ ରହିଛି, ଲୋକମାନେ ବି କହୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ କହିବାକୁ ଚାହୁଁଛି, ବହୁତ ଏ ଅଡ଼ୋଶ ପଡ଼ୋଶୀ ଗାଁରୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଏ ମନ୍ଦିର ଆସନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ।
କ'ଣ କ'ଣ ଯାନିଯାତ୍ରା ହୁଏ ଏଠି?
ଏଠି ମେନ୍ ହେଉଛି ଫଙ୍କସନ୍ ହେଉଛି ଝାମୁଯାତ୍ରା, ଯାହାକି କୁହନ୍ତି ମେରୁଯାତ୍ରା, ଏବଂ ମକର ଯାତ୍ରା, ଶିବରାତ୍ରି ଏବଂ ଆମର ଯେଉଁ ପ୍ରତ୍ୟେକ ଠାକୁର ଅଛି, ବର୍ଷକୁ ଥରେ ପାଳନ କରାଯାଏ ଭାଦ୍ର ପୂଜା, ଭାଦ୍ର ଯାତ୍ରା।
ସାର୍, ପରିଚୟଟା?
ପୁରୁଷୋତ୍ତମ ସାହୁ, ତଳଗଡ଼ ପୁରୁଷୋତ୍ତମ ସାହୁ। ଆଉ ତାପରେ ଇଏ ହେଉଛି ବାଲୁଙ୍କେଶ୍ୱର ପ୍ରତ୍ୟକ୍ଷ ଦେବତା। ଏହାର କାମ ହେଉଛି ମେରୁ, ମକର ଆଉ ତାପରେ ଶିବରାତ୍ରି, ଏଇସବୁ ତୀର୍ଥ ହୁଏ। ପ୍ରଜାମାନେ ସହଯୋଗରେ ଅତି ଜାକଜମକରେ ପାଳନ କରାଯାଏ।
କେତେ ବର୍ଷ ହେଲା ମନ୍ଦିର ହେଲାଣି?
100 ବର୍ଷ ହେଲାଣି।
ଯେଉଁ ଆପଣ ଯେଉଁ କହୁଛନ୍ତି, ଯେଉଁ ଲୋକମାନଙ୍କର ଯେଉଁ ସହଯୋଗରେ ଯେଉଁ ମନ୍ଦିର ହେଇଛି, କ'ଣ କହିବେ ସେ ବିଷୟରେ?
ଗାଁ ଜଣେ ଚାଳ ଘର ଥିଲା, ଆଉ ତେଣୁ ବଡ଼ ବଡ଼ ଲୋକମାନଙ୍କର ଅନାଟନ ଅଭାବ ଯୋଗୁଁ ଛପର କରନ୍ତି, ଠାକୁର ଚିନ୍ତନ୍ତି। ଜଣେ ଭକ୍ତ ବିଚାର କରି ଚାଳ ଘର ଭାଙ୍ଗିନା ସ୍ଥାୟୀ ପକ୍କା ଘରଟେ କରିଛି।
ଆଉ କ'ଣ କହିବେ ଏଇ ଯେଉଁ ମନ୍ଦିର ବିଷୟରେ ଆଉ ଆଗକୁ ଯେଉଁ?
ଆଗକୁ କିଛି କହିପାରିବି ନାହିଁ।
ସାର୍, ଗାଁରେ କେତେ ଲୋକ ରହୁଛନ୍ତି?
3256 ପଞ୍ଚାୟତର।
ସମସ୍ତ ଗାଁର ଏକତା ରହୁଛି?
ଏକତା ଅଛି।
ସମସ୍ତଙ୍କ ସହଯୋଗରେ ମନ୍ଦିର ସ୍ଥାପନ କରାଯାଇଛି?
ହଁ, ଠିକ କରାହେଇଛି।
କୋଉଠୁ କୋଉଠୁ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି?
ବହୁତ ଜାଗାରୁ ଆସନ୍ତି।
ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୁଏ?
ହଁ, ପୂରଣ ହୁଏ। ଡାକିଦେଲେ ଓ କରିବେ, ପୂରଣ ସମସ୍ତ ହୁଏ। ଯିଏ ଆସିଛି ତାର ପୂରଣ ହେଇଛି।
ଭଲ ଭଲ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ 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 କରାଯାଏ?
ପ୍ରଥମେ ମକର, ଦଣ୍ଡ ଆଉ ମେରୁ ଯାତ୍ରା ହୁଏ ଭଲ ଭାବେ। ଆଉ ପ୍ରଥମେ ହେଲା ମକର, ତାପରେ ଦଣ୍ଡ, ତାପରେ ଭାଦ୍ରବ ମାସରେ ଠାକୁର ଅଛନ୍ତି, କଳାପଟା ହୁଏ। ଆଉ ଏଇଟା ହେଉଛି ବିଖ୍ୟାତ ତୀର୍ଥ।
ସାର୍, ପରିଚୟଟା?
ଗଗନ ପ୍ରଧାନ, ତଳଗଡ଼।
କ'ଣ ଆପଣ ମନ୍ଦିରରେ କ'ଣ ଅଛନ୍ତି?
ମନ୍ଦିରରେ ଭଗବାନ ଶଙ୍କର, କିନ୍ତୁ ବାଲୁଙ୍କେଶ୍ୱର ନାମରେ ପୂଜିତ ଅଛନ୍ତି ଠାକୁର। ଆଉ
ଆପଣ ମନ୍ଦିର ଦାୟିତ୍ୱରେ ଅଛନ୍ତି?
ନା, ମୁଁ ମନ୍ଦିର ଦାୟିତ୍ୱ ନା, ଗାଁ କମିଟି ମନ୍ଦିର ଦାୟିତ୍ୱ ନେଉଛି।
କ'ଣ କହିବେ ମନ୍ଦିର ବିଷୟରେ? କେତେ ବର୍ଷର ମନ୍ଦିର, କ'ଣ ତାର?
ଇଏ ହେଉଛି ବହୁତ ପୁରାତନ ମନ୍ଦିର, ଦୀର୍ଘ 100 ବର୍ଷ ହେଲାଣି ମନ୍ଦିର ହେଇଛି। ଏ ଗ୍ରାମର ଆବାଳ ବୃଦ୍ଧ ବନିତା ଜନସମାଗମ, ସମସ୍ତଙ୍କର ଚାନ୍ଦା ଭେଦରେ ମନ୍ଦିର ତିଆରି ହେଉଛି। ଆଉ ଏଠାରେ ଭଗବାନଙ୍କର ବଡ଼ ଯାତ୍ରା ହେଉଛି ଝାମୁ ଯାତ୍ରା, ମକର ଯାତ୍ରା, ଜାଗର ଯାତ୍ରା ବହୁତ ବହୁତ ନିରାଡ଼ମ୍ବରେ ପାଳନ କରାଯାଏ।
ବାବାଙ୍କର ମହିମା କ'ଣ ଅଛି?
ବାବାଙ୍କର ମହିମା ବଡ଼ ପ୍ରତ୍ୟକ୍ଷ। ଯାହା ଭକ୍ତ ଚାହେଁ, ସେ ତାର ମନସ୍କାମନା ହିଁ ପୂର୍ଣ୍ଣ ହୁଏ।